ଆରମ୍ଭ ହୋଇଛି 5T ଓ ମୋ ସରକାର। ଏହି ପରିପ୍ରେକ୍ଷୀରେ ମେଡିକାଲଗୁଡ଼ିକର ଭିତ୍ତିଭୂମି ଓ ଉପଯୁକ୍ତ ସେବା ପ୍ରଦାନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଶନିବାର ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଚାନକ ଗସ୍ତ କରିଛନ୍ତି ଜିଲା ସ୍ବାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ପାଣିଗ୍ରାହୀଙ୍କ ସମେତ ଅତିରିକ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା, ଡାଟା ମ୍ୟାନେଜର ପ୍ରଫୁଲ୍ଲ କୁମାର ପାତ୍ର। ଅଚାନକ ମେଡିକାଲ ଗସ୍ତ କରି ମେଡିକାଲରେ ରୋଗୀଙ୍କୁ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି, ନିରାମୟ ଟିବି ବୀମା କେମିତି ଚାଲିଛି, ମ୍ୟାଲେରିଆ, ଅସ୍ତ୍ରୋପଚାର ଗୃହ, ଆଉଟଡୋର, ଇନଡୋର ଇତ୍ୟାଦି ବୁଲି ବୁଲି ପରିଦର୍ଶନ କରିଥିଲେ। ତେବେ ମେଡିକାଲ ପରିବେଶ ଅତ୍ୟନ୍ତ ସୁନ୍ଦର ଥିବା ଓ କର୍ମଚାରୀମାନଙ୍କ ରୋଗୀମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ନେଇ ଖୁସି ଅନୁଭବ କରିଥିବା କଥା କହିଛନ୍ତି ଜିଲ୍ଲାସ୍ତରୀୟ କର୍ମଚାରୀ। ଗଞ୍ଜାମ ଜିଲ୍ଲାରେ ଏଭଳି ମେଡିକାଲ ଅନ୍ୟ ମେଡିକାଲ ପାଇଁ ଉଦାହରଣ ହେବ ବୋଲି କହି କାର୍ଯ୍ୟରତ କର୍ମଚାରୀମାନଙ୍କୁ ପ୍ରଶଂସା କରିଥିଲେ। ଏହି ଗସ୍ତ ସମୟରେ ଡାକ୍ତର ଚିନ୍ମୟ ମିଶ୍ର, ଡକ୍ଟର ଅଜିତ କୁମାର ସିରସା, ଡକ୍ଟର ଜୟଦୀପ ନାୟକ, ଅନନ୍ତ ନାରାୟଣ ପ୍ରହାଜଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।